ସେମିତି ରାଧାଙ୍କର ବହୁତ ହି ପସନ୍ଦର ଫୁଲ ହେଉଛି କଦମ୍ବ ଫୁଲ, କିନ୍ତୁ ତାକୁ କେବେ ଭାବି ପାରନ୍ତିନି ଯେ ଏଇଟା ସତ ହେଇ ବି ପାରିବ। କିନ୍ତୁ ଯେତେବେଳେ ନିଜ ଜୀବନ ସହିତ ଘଟେ, ସେତେବେଳେ ଆମକୁ ରିଅଲାଇଜ୍ ହୁଏ ଯେ ମାନେ ଦୁନିଆ, ଏଇ ଜେନେରେସନ୍ କେଉଁଠି ଆସିକି ପହଞ୍ଚିଲାଣି, କ'ଣ ବି ହେଇପାରେ ଏ ଲାଇଫ୍ରେ। ଆଉ ସବୁଠୁ ବଡ଼ କ୍ୱେଶ୍ଚନ୍ ଯେଉଁ ଥିଲା ଯେ ଅବିନାଶ ରାତିରେ ଘରକୁ ଫେରିନାହାନ୍ତି, କୁଆଡ଼େ ଯାଇଛନ୍ତି? ଗୋଲାପ ପ୍ରେମର ପ୍ରତୀକ, କିନ୍ତୁ ସେଇ ଗୋଲାପକୁ ଯେତେବେଳେ କିଏ କଷ୍ଟ ଦେବାକୁ ଚେଷ୍ଟା କରେ, ସେଇ ଗୋଲାପ ତାର ନିଜ କଣ୍ଟାରେ ତାକୁ କଷ୍ଟ ଦେଇଥାଏ।
ପ୍ରେମ ସପ୍ତାହ ପାଇଁ କପୁଲ ମାନଙ୍କ ପାଇଁ, ଫ୍ୟାମିଲି ମାନଙ୍କ ପାଇଁ ଆଉ ଲଭର ମାନଙ୍କ ପାଇଁ ଗୋଟେ ସୁନ୍ଦର ସିନେମା ଆସିଛି, ରକ୍ତ ଗୋଲାପ। ଆଉ ସେ ରକ୍ତ ଗୋଲାପରେ ଯିଏ ନାୟିକା ଅଛନ୍ତି, ଘରେ ଘରେ ପରିଚିତ, ସମସ୍ତଙ୍କ ମନରେ ହୃଦୟରେ ସବୁବେଳେ ସବୁ ସିନେମାରେ ଦେଖିବାକୁ ପାଆନ୍ତି, ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି, ଏଲିନା ସାମନ୍ତରାୟ। ସେ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
Thank you so much, ବହୁତ ବହୁତ ଧନ୍ୟବାଦ। ଆପଣମାନେ I Hope cinema ପୁରା ଦେଖିଛନ୍ତି। ଏବେ ଜଷ୍ଟ ସିନେମା ସରିଲା। ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ ଜଣେଇବି ଯେ ସିନେମାକୁ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ ରକ୍ତ ଗୋଲାପ, ଆପଣମାନେ ଡିସଆପଏଣ୍ଟ ହେବେନି।
ମ୍ୟାଡ଼ାମ୍, ପ୍ରେମ ସପ୍ତାହରେ ଏତେ ସୁନ୍ଦର ସିନେମା, ଯେଉଁମାନେ ଫ୍ୟାମିଲି ଲଭର ରହିଛନ୍ତି, ଯେଉଁମାନେ କପୁଲ ଲଭର ରହିଛନ୍ତି, ଯେଉଁମାନେ ପ୍ରକୃତରେ ଲଭ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ସମୟରେ ଗୋଟେ ଏତେ ସୁନ୍ଦର ସିନେମା ଭେଟି ଦେଇଛନ୍ତି, କ'ଣ କହିବେ ସେମାନଙ୍କୁ ଦେଖିବା ପାଇଁ?
ସମସ୍ତଙ୍କୁ ଏଇଆ ହିଁ କହିବି ଯେ ଏଇଟା ପ୍ରେମର ସପ୍ତାହ, କିନ୍ତୁ ଏଇ ସିନେମାରେ କେବଳ ପ୍ରେମ ନାହିଁ, ବହୁତ କିଛି ରହିଛି। ଗୋଟେ ସସ୍ପେନ୍ସ ଥ୍ରିଲର। ସୋ ଆପଣମାନେ ପ୍ଲିଜ୍ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ ପ୍ରେମ ସହିତ ଆଉ କ'ଣ କ'ଣ ସିକ୍ରେଟ୍ ଲୁଚିକି ରହିଛି। ବହୁତ କିଛି ମାନେ ଚର୍ଚ୍ଚା ରହିଛି ସିନେମା ବିଷୟରେ। ସବୁଠୁ ବଡ଼ ବାର୍ତ୍ତା ଯେଉଁଟା ଆମେ ଦେଇ ଆସିଥିଲୁ ଯେ ଗୋଲାପ ପ୍ରେମର ପ୍ରତୀକ, କିନ୍ତୁ ସେଇ ଗୋଲାପକୁ ଯେତେବେଳେ କିଏ କଷ୍ଟ ଦେବାକୁ ଚେଷ୍ଟା କରେ, ସେଇ ଗୋଲାପ ତାର ନିଜ କଣ୍ଟାରେ ତାକୁ କଷ୍ଟ ଦେଇଥାଏ। ତ I Hope ଏବେ ଯେଉଁମାନେ ସିନେମା ଦେଖି ସାରିଛନ୍ତି, ସେମାନେ ବୁଝି ସାରିଥିବେ ଯେ ଏଇ ବାର୍ତ୍ତାଟା ଆମେ କ'ଣ ପାଇଁ ଦେବା ପାଇଁ ଚେଷ୍ଟା କରିଥିଲୁ।
କୋଉଠି ନା କୋଉଠି ଏଲିନାଙ୍କ ଗୋଟେ ଡାଇଲଗ୍ ଅଛି, "ବାପା, ମୁଁ କ'ଣ ତୁମ ଝିଅ ନୁହେଁ?" ଏଇ ଯେଉଁ ଇମୋସନ୍ କେତେ ମାନେ ଭିତରୁ କେମିତି ଆପଣଙ୍କୁ ଆଣିବାକୁ ପଡ଼ିଥିଲା, କେତେ, କାହିଁକିନା ସେଟା ପୁରା ନ୍ୟାଚୁରାଲ ଦେଖାଯାଉଛି।
Thank you. ତାମାନେ ଆପଣ ସିନେମା ଦେଖୁଥିଲେ। ସବୁ ସିନ୍, ସବୁ ମୋମେଣ୍ଟସ୍ ଏଇ ମୁଭିର ମୋ ପାଇଁ ବହୁତ ବହୁତ ସ୍ପେଶାଲ। ମୁଁ ଟିକେ ବହୁତ କ୍ରିଟିକାଲ ନିଜ କାମକୁ ନେଇକି, ତ ମୋତେ ବହୁତ ଭୁଲ ନିଜର ଦେଖାଯାଏ ଯେତେବେଳେ ମୁଁ ନିଜକୁ ସିନେମାରେ ଦେଖେ ବା ବଡ଼ ପର୍ଦ୍ଦାରେ ଦେଖେ। କିନ୍ତୁ ମୋର ବିଶ୍ୱାସ, ଯଦି ଆପଣଙ୍କୁ ସେଇ ଡାଇଲଗ୍ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି ଏମିତି କିଛି କିଛି ସିନ୍ସ ଥିବ ବା ଡାଇଲଗ୍ସ ଥିବ ଯେଉଁଟା ଲୋକଙ୍କ ମନକୁ ଛୁଇଁବ। ଆଉ ସବୁଠୁ ବଡ଼ କ୍ୱେଶ୍ଚନ୍ ଯେଉଁ ଥିଲା ଯେ ଅବିନାଶ ରାତିରେ ଘରକୁ ଫେରିନାହାନ୍ତି, କୁଆଡ଼େ ଯାଇଛନ୍ତି, ତାର ମାନେ ରିପ୍ଲାଇଟା ଆପଣମାନେ ସିନେମାରୁ ଏଣ୍ଡରୁ ଜାଣିସାରିଥିବେ। ମୁଁ ଅନୁରୋଧ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ଏ ସସ୍ପେନ୍ସ ବିଷୟରେ ଜାଣିନାହାନ୍ତି, ଅବିନାଶ କୁଆଡ଼େ ଗଲେ ସକାଳେ, ନିଶ୍ଚୟ ସିନେମା ଦେଖନ୍ତୁ, ଆପଣମାନେ ଜାଣିଯିବେ ଅବିନାଶଙ୍କ ବିଷୟରେ।
କୋଉଠି ନା କୋଉଠି ଦର୍ଶକଙ୍କ ଯେଉଁମାନେ ଦେଖିକି ବର୍ତ୍ତମାନ ସିନେମା ହଲରୁ ବାହାରିଛନ୍ତି, ସେ କହୁଛନ୍ତି କି କିଛି କିଛି ସତ୍ୟତା କାହାଣୀ ରହିଛି ଦି ଦିଟା ଘଟଣାକୁ ନେଇକି, ଯୋଉଟାକି ଆ ଭିତରେ ଦେଖିବା ପାଇଁ ମିଳୁଛି।
ସେଇଟା ମୁଁ କହିବିନି ଯେ ଭୁଲ କଥା, କାରଣ ଏବେ ବି ସୋସାଇଟିରେ ଯାହା ହେଉଛି, ସିନେମା ହେଉଛି ତାର ଗୋଟେ ରିପ୍ରେଜେଣ୍ଟେସନ୍। ତ ଏମିତି କିଛି କିଛି ଜିନିଷ ଆପଣମାନେ ସୋସାଇଟିରେ ଦେଖିବାକୁ ପାଉଥିବେ, ଯାହା ବିଷୟରେ ଆମେ ସିନେମାରେ ଦେଖିବା ପାଇଁ ଚେଷ୍ଟା କରିଛୁ। ସୋସିଆଲ ମେସେଜ ରହିଛି, ତା ସହିତ କିଛି ଘଟଣା ଏମିତି ଘଟିଯାଏ ଯେଉଁଟା ଆମେ ନ୍ୟୁଜ୍ରେ ଦେଖନ୍ତି, କିନ୍ତୁ ତାକୁ କେବେ ଭାବି ପାରନ୍ତିନି ଯେ ଏଇଟା ସତ ହେଇ ବି ପାରିବ। କିନ୍ତୁ ଯେତେବେଳେ ନିଜ ଜୀବନ ସହିତ ଘଟେ, ସେତେବେଳେ ଆମକୁ ରିଅଲାଇଜ୍ ହୁଏ ଯେ ମାନେ ଦୁନିଆ, ଏଇ ଜେନେରେସନ୍ କେଉଁଠି ଆସିକି ପହଞ୍ଚିଲାଣି, କ'ଣ ବି ହେଇପାରେ ଏ ଲାଇଫ୍ରେ। ସୋ ସେଇଟା ଆମେ ଏଇ ଥ୍ରିଲର୍ ମାଧ୍ୟମରେ ଦେଖିବାକୁ ଚେଷ୍ଟା କରିଛୁ। ଯେଉଁଟା ଆମର ମେନ୍ ମୋଟିଭ୍ ଥିଲା ଯେ ଗୋଟେ ସସ୍ପେନ୍ସ ଥ୍ରିଲର୍ ବନେଇବା ପଛରେ ଯେଉଁ ମୋଟିଭ୍ ଥିଲା, ସେଇଟା I Hope successful ହେଇଛି, କାରଣ ଲୋକଙ୍କ ମନରେ ସେଇ କ୍ୱେଶ୍ଚନଟା ଆସୁଛି ଯେ ଅବିନାଶ କୁଆଡ଼େ ଗଲେ। ସେଇ କ୍ୱେଶ୍ଚନଟା ଆଣିବାରେ ଜଣାପଡ଼ୁଛି ଯେ ସିନେମାର ଯେଉଁ ମୋଟିଭ୍, ଯେଉଁ ସସ୍ପେନ୍ସ ଥ୍ରିଲର୍ ଆମେମାନେ ଗୋଟେ ବନେଇଛୁ, ସେଇଟା ସକ୍ସେସଫୁଲ୍ ହେଇଛି। ସୋ ତାର ସସ୍ପେନ୍ସର ଖୁଲାସା କରିବା ପାଇଁ ଆପଣମାନଙ୍କୁ ପ୍ରେକ୍ଷାଳୟରେ ଦେଖିବାକୁ।
ରାଧା କ୍ୟାରେକ୍ଟରକୁ ଦେଖିବା ପାଇଁ ଦର୍ଶକଙ୍କୁ ଶେଷରେ କ'ଣ କହିବେ? ଯେହେତୁ ବର୍ତ୍ତମାନ ରିଲିଜ୍ ହେଇସାରିଛି, ଓଡ଼ିଶାର ପ୍ରତ୍ୟେକଟି ପ୍ରେକ୍ଷାଳୟରେ, ସିନେମା ହଲରେ ପଡ଼ିଯାଇଛି, ଯେହେତୁ ଆପଣଙ୍କ କ୍ୟାରେକ୍ଟରଟା ରାଧା ରହିଛି, ଗୋଟେ ସୁନ୍ଦର ଶବ୍ଦଟେ, ଯୋଉଟେ ପ୍ରେମର ନାଁ କହିଲେ ରାଧାକୃଷ୍ଣଙ୍କ ନାଁ ଆସେ, ତ ଦର୍ଶକ କ'ଣ କହିବେ?
ଯେମିତି ରାଧାକୃଷ୍ଣଙ୍କ କଥା ଆପଣ କହିଲେ, ସେମିତି ରାଧାଙ୍କର ବହୁତ ହି ପସନ୍ଦର ଫୁଲ ହେଉଛି କଦମ୍ବ ଫୁଲ। ତ ଏଇଠି ସେଥିପାଇଁ ମେଘ କଦମ୍ବକୁ ଏତେ ଭଲ ପାଇବା ମିଳିଛି। ରାଧାର କାହାଣୀ, ରାଧାର ଜୀବନ ବିଷୟରେ ଯଦି ଆପଣମାନଙ୍କୁ ଜାଣିବାର ଇଚ୍ଛା, ତାହେଲେ ଆସିକି ରକ୍ତ ଗୋଲାପ ଦେଖନ୍ତୁ। ଆପଣମାନେ ଡିସଆପଏଣ୍ଟ ହେବେନି। ମୁଁ ଏଇଟା କହୁନି ଯେ ଆମେ ଜାଣିଶୁଣିକି କିଛି ମସାଲା ଆଡ଼୍ କରିବା ପାଇଁ ଚେଷ୍ଟା କରୁଛୁ, ଏଣ୍ଟରଟେନିଂ ଜିନିଷ କିଛି ଅଧିକା ଆଡ଼୍ କରିବାକୁ ଚେଷ୍ଟା କରୁଛୁ। ଯାହା ଗୋଟେ ରିଅଲିଷ୍ଟିକ୍ ସିନେମାକୁ ଦରକାର, ଆମେ ସେତିକି ଦେବା ପାଇଁ ଚେଷ୍ଟା କରିଛୁ। ତ ହୋପ୍ କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏଲିନାଙ୍କର ଏଇ ଯେଉଁ ରାଧା ଚରିତ୍ରଟି ରହିଛି, ଯଦି ଆପଣ ସିନେମା ଆସିକି ଦେଖୁଛନ୍ତି ଆଉ ରାଧା ଚରିତ୍ରଟି ଆପଣଙ୍କୁ କେମିତି ଲାଗୁଛି ଆଉ ପ୍ରକୃତରେ ସିନେମାର କାହାଣୀ ଗତିଶୀଳ କେଉଁ ଆଡ଼କୁ ଗତି କରୁଛି ଆଉ ସମାଜକୁ କ'ଣ ମେସେଜ ଦେଉଛି, ତାହା ଆପଣ ସିନେମା ହଲ୍କୁ ଆସିକି ଦେଖିଲା ପରେ ହିଁ ଜାଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।